ହ୍ୟାଲୋ ଡିଅର୍ ପିଲାମାନେ, କେମିତି ଅଛନ୍ତି? ଆଜି ଆମେ ବର୍ତ୍ତମାନ ଆମର ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ତୁମମାନଙ୍କୁ ପୂର୍ବ କ୍ଲାସ୍ରେ, ଗତ କ୍ଲାସ୍ରେ ମୁଁ ପଢ଼େଇଥିଲି 2B ର 1 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କରିଥିଲି। ଆଜି ମୁଁ ତୁମମାନଙ୍କୁ ପଢ଼େଇବି 2B ର ନେକ୍ସଟ କ୍ୱେଶ୍ଚିନ୍ 2 ନମ୍ବର ଆମେ କେମିତି କରିବା। ଆସ ଆଜିର ଭିଡ଼ିଓରେ ଶିଖିବା। 2 ନମ୍ବର ହେଉଛି ପ୍ରଶ୍ନ। ପ୍ରଶ୍ନଟି ମୁଁ ବର୍ତ୍ତମାନ ଲେଖିଦେଉଛି। ଦେଖ, ପ୍ରଶ୍ନଟି ଆମକୁ ଦେଇଛି, ଗୋଟିଏ ଧନାତ୍ମକ ସଂଖ୍ୟା ତାହାର ବର୍ଗମୂଳ ଅପେକ୍ଷା 12 ଅଧିକ ହେଲେ ସଂଖ୍ୟାଟି ନିରୂପଣ କର। ତାହେଲେ ଚାଲ ପିଲାମାନେ, କେମିତି କରିବା ଆମେ ସମାଧାନ ବର୍ତ୍ତମାନ ଲେଖିଦେଲେ। ସମାଧାନ ଫାଷ୍ଟ ଲେଖିଦେବା। ତାପରେ ମନେ ଧନାତ୍ମକ ସଂଖ୍ୟାଟି ପଚାରିଛି, କହୁଛି ଗୋଟିଏ ଧନାତ୍ମକ ସଂଖ୍ୟା ମନେକର ନେଇଯିବା। ଧନାତ୍ମକ ସଂଖ୍ୟାଟି x, ତାହେଲେ ଧନାତ୍ମକ ସଂଖ୍ୟାଟି x, ଏହାର ବର୍ଗମୂଳ କେତେ ହେବ? ସଂଖ୍ୟାଟିର ବର୍ଗମୂଳ ହେବ ରୁଟ୍ x। ପ୍ରଶ୍ନାନୁସାରେ ଆମକୁ କ'ଣ କହିଛି ନା, ପ୍ରଶ୍ନାନୁସାରେ ଆମକୁ କହିଛି, ପ୍ରଶ୍ନ ମତେ ଆମକୁ କହିଛି କି ସଂଖ୍ୟାଟି ବର୍ଗମୂଳ ଅପେକ୍ଷା 12 ଅଧିକ, ତା ମାନେ x is equal to root x plus 12। ତାପରେ ଆମେ କ'ଣ କରିବା ନା, ରୁଟ୍ x କୁ ଗୋଟେ ସାଇଡ୍ରେ, 12 ଆଉ x କୁ ଗୋଟେ ସାଇଡ୍ରେ, ତାହେଲେ x minus 12 is equal to root x। That implies x minus 12 ର ବର୍ଗ is equal to root x ର ବର୍ଗ। That implies x square minus 2ab plus b square is equal to x। ଦେଖାଯାଉଛି ତ? Yes, ଦେଖାଯାଉଛି। ବର୍ତ୍ତମାନ ଦେଖ, ତାହେଲେ ଆମେ ପାଇଗଲେ x square minus 24x plus 12 ର ବର୍ଗ 144 is equal to x। ଏତିକି ଆମେ ପାଇଗଲେ। ଆମକୁ ପଚାରିଛି ସଂଖ୍ୟାଟି ନିରୂପଣ କର। ବର୍ତ୍ତମାନ ମୁଁ କ୍ୱେଶ୍ଚିନ୍ ଲିଭଉଛି ପିଲାମାନେ। That implies x square minus 24x, ଯାହା ତଳେ ଲେଖା ହେଇଛି ମୁଁ ତାକୁ ଉପରେ ପୁଣି ରିପିଟେଡଲି ଲେଖୁଛି, କିଛି କନଫ୍ୟୁଜନ ହେବାର ନାହିଁ। ବର୍ତ୍ତମାନ ତଳ ଷ୍ଟେପଟାକୁ ଉପରେ ଲେଖିଲି, x square minus 24x, x ଟା ଏପଟକୁ ଆସିଲେ minus x plus 144 is equal to 0। That implies x square minus 25x plus 144 is equal to 0। ଦେଖ ପିଲାମାନେ, ଲିଭେଇ ଦଉଛି ତ। ୟା ପରବର୍ତ୍ତୀ ଷ୍ଟେପ୍ ତମମାନେ, ଆ ପରବର୍ତ୍ତୀ ଷ୍ଟେପ୍ରେ ତମମାନଙ୍କୁ ଶିଖିବାର ଅଛି କ'ଣ ନା, ଏଇଟାକୁ ଆମେ ଦୁଇ ପ୍ରକାରରେ ସଲ୍ଭ କରିପାରିବା। ୟାକୁ ଆମେ ଉତ୍ପାଦୀକରଣ କରିବା ବା ମିଡିଲ୍ ଫ୍ୟାକ୍ଟର, କିମ୍ବା ୟାକୁ ଆମେ ଯେହେତୁ 2a ପଢୁଛେ, ଦ୍ଵିଘାତୀ ସମୀକରଣର ସୂତ୍ର ଆପ୍ଲାଏ କରିକି x ର ଭ୍ୟାଲୁ ଆମେ ବାହାର କରିପାରିବା। ତାହେଲେ ଦେଖ, ଆମେ ଯଦି ମିଡିଲ୍ ଫ୍ୟାକ୍ଟର କରିବା, ତାହେଲେ ଦେଖିବା x square minus 25x plus 144 is equal to 0।
ଏଇଟାକୁ ମୁଁ ମିଡିଲ୍ ଫ୍ୟାକ୍ଟର ବା ଉତ୍ପାଦୀକରଣ କରିକି ମୁଁ x ର ଭ୍ୟାଲୁ ବାହାର କରିବି। ଦୁଇଟା ଯାକ ତମେ ଯୋଉଟା କଲେ ହବ, ନଚେତ୍ ପିଲାମାନେ ଯିଏ ନ ବୁଝିପାରିବ ଦ୍ୱିଘାତୀ ସମୀକରଣ ର ସୂତ୍ର ଆପ୍ଲାଏ କରିକି ମଧ୍ୟ ଆମେ କରିପାରିବା x ର ଭ୍ୟାଲୁ। ଯଦି ଏ ପ୍ରଣାଳୀ କରିବାକୁ ଚାହୁଁଛି, ଫାଷ୍ଟ ଦେଖ ମିଡିଲ୍ ଫ୍ୟାକ୍ଟର, ଏଇଟା ହେଲା ମଝି ପଦ। ଏଇ ମଝି ପଦ ଆମେ କିପରି ଭାଙ୍ଗିବା? ମଝି ପଦଟାକୁ, ଏଇଟା ତିନୋଟି ପଦ ରହିଲା, ତିନୋଟି ପଦରେ ଏଇଟା ହେଉଛି ମଝି ପଦ। ମଝି ପଦ ଭାଙ୍ଗିବାକୁ କୁହାଯାଏ ମିଡିଲ୍ ଫ୍ୟାକ୍ଟର। ତାହେଲେ ଏଇ ଯେଉଁ ମଝି ପଦଟିକୁ ଆମେ ଭାଙ୍ଗିବା, କିପରି ଭାଙ୍ଗିବା, ତାର ଗୋଟେ ସ୍ୱତନ୍ତ୍ର ରୁଲ ରହିଛି। ସେ ରୁଲଟି କ'ଣ ଆସ ବୁଝିବା। ତାହେଲେ ଏଇ ମଝି ପଦକୁ ଆମେ ଏପରି ଫ୍ୟାକ୍ଟର କରିବା, ମାନେ ଭାଙ୍ଗିବା, ମାନେ ଦୁଇଟି ପଦ ଆମେ ଯେଉଁ ପାଇବା, ଯେଉଁ ଦୁଇଟି ପଦ, ସେ ପଦର ସମଷ୍ଟି ହେଉଥିବ 25x, minus 25x। ଏ ଦୁଇଟି ପଦର ସମଷ୍ଟି ରହିବ ମାଇନସ୍ 25x। ଏବଂ ଏଇ ଦୁଇଟି ପଦ ଯେଉଁ ଆମେ ବାହାର କରିବା, ଏ ଦୁଇଟି ପଦର ଗୁଣଫଳ ହେବ ଅନ୍ୟ ଦୁଇ ପଦର ଗୁଣଫଳର ସହିତ ସମାନ ହେବ। ଅନ୍ୟ ଦୁଇ ପଦ କିଏ ନା ପ୍ଲସ୍ 44 ଏକ୍ସ ସ୍କୋୟାର। ଗୁଣଫଳ ଏତିକି ଆସିବ, ଯୋଗଫଳ ମାଇନସ୍ 25x ହେବ। କନଫ୍ୟୁଜନ ରହୁଛି କି? କିଛି କନଫ୍ୟୁଜନ କରିବାର ନାହିଁ, ଭୟ କରିବାର ନାହିଁ। ତାହେଲେ ମୁଁ କ'ଣ କହିଲି ଆଉ ଥରେ ଭଲ ଭାବରେ ବୁଝିନିଅ। ଏଇ ଗୋଟିକ ହେଉଛି ଯେଉଁମାନେ ଜାଣିନ ସେମାନଙ୍କ ପାଇଁ। ଯଦି ଆମେ ମିଡିଲ୍ ଫ୍ୟାକ୍ଟର କହୁଛେ, ତାହେଲେ 25 ମାଇନସ୍ 25x ଛାଡ଼, ଖାଲି ଏଠି ରହିଛି ମାଇନସ୍ 25 ଅଛି, ଯୋଗଫଳ ହେବ ମାଇନସ୍ 25, ଗୁଣଫଳ ଆମକୁ ନିର୍ଣ୍ଣୟ କରିବାର ଅଛି 144। ଏଇଟା ଗୁଣଫଳ ଆଉ ଏଇଟା ହେଉଛି ଯୋଗଫଳ। ତାହେଲେ ସଂଖ୍ୟା ଦୁଇଟା ବାହାର କରିବା କେମିତି ନା ଏଇ ଯେଉଁ ଗୁଣଫଳ ଯୋଉଟା ଆମେ ବାହାର କରିବା, ତାହେଲେ କେତେ ନା 144 ଇଣ୍ଟୁ, ତାହେଲେ ଏଇ ପଦଟିକୁ ଛାଡ଼ିଦେଲେ ଅନ୍ୟ ଦୁଇ ପଦର ଗୁଣଫଳ କେତେ ନା 124, 144, ସରି, 144କୁ ଆମେ ଭାଙ୍ଗି ଭାଙ୍ଗି ଚାଲିବା। ଫାଷ୍ଟ ଦୁଇରେ ଭାଙ୍ଗିବା। ଆମେ ଏଗୁଡ଼ା ଶିଖିଛେ ଛୋଟ ପିଲାବେଳେ। 2। ବର୍ତ୍ତମାନ ଦେଖ, ତାହେଲେ ଏମିତି ଯୋଡ଼େ ସଂଖ୍ୟା ଏଇମାନଙ୍କ ଦେହରୁ ଆମେ ନିର୍ଣ୍ଣୟ କରିବା। ଆମେ ଜାଣିଛେ ଏ ସମସ୍ତଙ୍କର ଗୁଣଫଳ ହେବ 144। ତାହେଲେ ଆଉ ଗୁଣଫଳରେ ଆବଶ୍ୟକତା ନାହିଁ। ତାହେଲେ ଏଇମାନଙ୍କୁ ଏଭଳି ଭାବରେ ଆଡ଼ଜଷ୍ଟ କରିବା ଯେମିତି ମାଇନସ୍ 25 ହେବ, ମାନେ 25 ହେବ। ତାହେଲେ ଦେଖ, 3 3 9, 2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16, 16 9 କେତେ? 16 9 25। Very good. ତାହେଲେ ମାଇନସ୍ 16 ମାଇନସ୍ 9, ତାହେଲେ ଆମେ ପାଇଗଲେ ମାଇନସ୍ 9 ଆଉ ମାଇନସ୍ 16 ମିଶେଇ ଦେଲେ କ'ଣ ହେବ? ମିଶେଇ ଦେଲେ ହେବ ମାଇନସ୍ 25, ଗୁଣି ଦେଲେ ହେବ 144। ବୁଝିପାରିଲ? ଆଚ୍ଛା, ଏଟା ବହୁତ ସହଜ। ତାହେଲେ ଆମେ ୟାକୁ ମିଡିଲ୍ ଫ୍ୟାକ୍ଟର ପାଇଗଲେ x square minus 16x minus 9x plus 144 is equal to 0। ତାହେଲେ ଗୁଣି ଦେଲେ ହେବ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବନି କି? ତାହେଲେ ଦ୍ୱିତୀୟ ପଦରୁ ଆମେ x common ନେଇଗଲେ, x square minus 16। ବର୍ତ୍ତମାନ ଏଇ ଦୁଇଟି ପଦରୁ ଆମେ ମାଇନସ୍ 9 କମନ୍ ନେଇଯିବା। ତାହେଲେ ମାଇନସ୍ କମନ୍ ପଳେଇଛି, ମାନେ ସରି, ଏଠି x ରହିବ ନା, ଯୋଡ଼େ x ନାହିଁ, ଫାଷ୍ଟ x ଆମେ କମନ୍ ନେଇଯାଇଛେ। ତାହେଲେ 9 କମନ୍ ନେଇଗଲେ ଆମର ରହିବ x minus 16 is equal to 0। ବର୍ତ୍ତମାନ ଏଇ ଚାରୋଟି ପଦ ଥିଲା, ଆମେ କମନ୍ ନେଇଯିବା ଫଳରେ ଦୁଇଟି ପଦ ହେଲା। ବର୍ତ୍ତମାନ ଏ ଉଭୟ ପଦରେ କମନ୍ ଅଛି, କ'ଣ ଯାଉଛି? କମନ୍ ଯାଉଛି, ମାନେ ଏଟା ପଦ ରହିଛି x minus 16, ଏଥିରେ ମଧ୍ୟ ରହିଛି x minus 16। ତାହେଲେ କାଟି ଯାଉଛି, ବହୁତ ବଡ଼ ପିଲାମାନେ ସାନମାନଙ୍କୁ ତମମାନଙ୍କୁ ଡିଷ୍ଟର୍ବ ଲାଗୁଥିବ, ପ୍ଲିଜ୍ ଆଡ଼ଜଷ୍ଟ କରିନେବ ଟିକେ। ତେଣୁ ଆମେ ଏ ଦୁଇ ପଦରୁ x minus 16 common ନେଇଗଲା ପରେ x minus 9 ବଳକା ଯାହା ରହିଲା ଆମେ ବ୍ରାକେଟ୍ is equal to 0। ବର୍ତ୍ତମାନ ଦେଖ, ଏଠାରେ x minus 16 is equal to 0, that implies x is equal କ'ଣ ପାଇଲା? କହିଛି, ଏଇଟା ଏଠୁ ଡିଭାଇଡ ହେଇଯିବନି? 0ରେ ଯେକୌଣସି ସଂଖ୍ୟା ଆମେ ଡିଭାଇଡ କରିବା, 0 by something is equal to 0। ତାହେଲେ x is equal to plus 16 ଏବଂ x minus 9 is equal to 0, that implies x is equal to 9। ଅତଏବ ସଂଖ୍ୟା ଦ୍ୱୟ, ନିର୍ଣ୍ଣୟ ସଂଖ୍ୟା ଦ୍ୱୟ 16 କିମ୍ବା 9, ଏ 16 କିମ୍ବା 9। ଅତଏବ ଦେଖିବ ତମମାନେ, ଏଇଟା ଯଦି ଯୋଉ ପିଲାମାନଙ୍କୁ ମିଡିଲ ଫ୍ୟାକ୍ଟର ବୁଝି ହେଲାନି, ତାକୁ କଷ୍ଟ ଲାଗିପାରେ। ତେଣୁ ସଦାବେଳେ ଭାବିନେବ x square ସହଗ କିଏ? ଏ 1। ତାହେଲେ ଲେଖିଦେବ ଏଠାରେ a is equal to 1, ଏଇଟା ଆମେ ସଦାବେଳେ ନେବୁ x square ର ସହଗ, ଆଉ b is equal to minus 25, ଆଉ c is equal to 144। ତାପରେ ଦ୍ଵିଘାତ ସମୀକରଣ ସୂତ୍ର ତମମାନଙ୍କୁ ମନେ ରଖିବାକୁ ପଡ଼ିବ। ତାହେଲେ x is equal to ଦ୍ଵିଘାତ ସମୀକରଣ ଆମେ କେମିତି ବାହାର କରୁ? କେମିତି ବାହାର କରୁ? Minus b plus minus root over of b square minus 4ac by 2a is equal to minus b, minus b ଜାଗାରେ ପକାଇବା 25। ଦେଖ, ଏମିତି କଲେ ବହୁତ ବଡ଼ ହେଇଯାଉଛି, ତମମାନଙ୍କ ପାଇଁ ଆହୁରି ସରଳ କରିଦେଉଛି। ତୁମେ ପ୍ରଭେଦକ d ବାହାର କରିଦେବ। ତେବେ d ଆମର ହେଇଥାଏ b square minus 4ac, ୟାକୁ ଆମେ ପ୍ରଭେଦକ କହୁ। ତାହେଲେ b minus b, sorry, b square ମାନେ ମାଇନସ୍ 25ର ସ୍କୋୟାର ମାଇନସ୍ 4 ଇଣ୍ଟୁ a ହେଲା 1, c ହେଲା 144 is equal to 25ର ବର୍ଗ ଆମେ ଜାଣିଛେ 625, ଆଉ ମାଇନସ୍ ହେଲେ ବି ପ୍ଲସ୍ରେ ଆସିବ, କାରଣ 25ର ସ୍କୋୟାର ହେଉଛି, ପ୍ଲସ୍ ମାଇନସ୍ 25ର ବର୍ଗ ହେବ 625 ମାଇନସ୍ 4 ଚଉ 16, 6 ରଖିନେଲା 1, 4 ଚଉ 16, 1 17, 7 ରଖିନେଲା 1, 4 4 5, 576। ବର୍ତ୍ତମାନ ବିୟୋଗ କରିବା, 625 ରୁ ବିୟୋଗ କରିବା 576, ତାହେଲେ କେତେ ଆସିବ? 9 4, ହଁ, ଏଥିରେ ରହିଲା ଏତିକି 49, 49। ବର୍ତ୍ତମାନ ଆମେ ପାଇଗଲେ ଡି ପାଇଗଲେ କେତେ? 49। ବୁଝିହେଲା? ତାପରେ ଆମେ ଏକ୍ସ ବାହାର କରିବା। ଏକ୍ସ is equal to ସୂତ୍ର ପକେଇବ, ଡି ତ b square minus 4 minus b plus minus root d, that implies by 2a, that implies ତାହେଲେ ଆଲଫା କେତେ ନା alpha is equal to plus value minus b plus root d by 2a। ଆଚ୍ଛା ହଉ, ମାନେ don't mind, x is equal to ଦେଖାଯାଉଛି ତ? ହଁ, ମାଇନସ୍ 25। ଦେଖ, ମାଇନସ୍ ଥିଲା, ବି ଜାଗାରେ ବି ର ଭ୍ୟାଲୁ ପାଇଲା minus 25 plus minus root 49 by 2 into 1। ବର୍ତ୍ତମାନ ଏଇ କଥା ଦେଖ, ତମେ ତ ଏଇଟା ବୁଝି ସାରିଛ, ମୁଁ ଏଇଟା ଲିଭେଇ ଦଉଛି। X is equal to 2 25 plus minus 7। ତାହେଲେ ଏଠାରେ ଗୋଟିଏ ମୂଳ ଆଲଫା ବା x ର ଯୋଡ଼େ ମୂଲ୍ୟ ବାଲା ଆଲଫା ବିଟା। ତାହେଲେ ଆମେ କ'ଣ କରିବା? ଆଲଫା ହେଲା 25 plus 7 by 2 is equal to କେତେ? 32 by 2 is equal to କେତେ? 16। ସେହିପରି beta is equal to 25 minus 7 by 2 is equal to 25 ରୁ 7 ଗଲେ କେତେ ନା 18 by 2, 9। ଅତଏବ ନିର୍ଣ୍ଣୟ ସମାଧାନରେ ମୂଳଦ୍ୱୟ ଯଥାକ୍ରମେ 16 କିମ୍ବା 9, ହଁ 16 ଏବଂ 9, ଏବଂ ଲେଖିବ କିମ୍ବା ନୁହେଁ। ବର୍ତ୍ତମାନ ଦେଖ, ତମକୁ ଦୁଇଟି ଉପାୟରେ ମିଡିଲ ଫ୍ୟାକ୍ଟର ଯିଏ କରିବାକୁ ଚାହୁଁଥିବ କରିପାରିବ, ଯିଏ ଉତ୍ପାଦିକ ଆମର ସୂତ୍ର ଆପ୍ଲାଏ କରି ଦ୍ଵିଘାତ ସମୀକରଣ ସୂତ୍ର, ତାହେଲେ କରିପାରିବ। କିଛି ଅସୁବିଧା ରହୁଛି ଭାବୁଛି ରହୁନଥିବ। ହଁ, ବର୍ତ୍ତମାନ ଲିଭେଇ ଦେଉଛି, ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ଦେଖ, ବର୍ତ୍ତମାନ ଆମକୁ କ୍ୱେଶ୍ଚିନ୍ ମିଳିଗଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ଗୋଟିଏ ସଂଖ୍ୟା ଏବଂ ତାହାର ବ୍ୟୁତ୍କ୍ରମର ସମଷ୍ଟି 41/20 ହେଲେ ସଂଖ୍ୟାଟି ସ୍ଥିର କର। ତାହେଲେ ସେଇଭଳି କିଛି ଟେକ୍ ଇଜି ସମାଧାନ ଦେଖିନେବା ଫାଷ୍ଟ, ତାପରେ ଆମେ ଭାବିବା ସଂଖ୍ୟାଟି କେତେ। ମନେକରକୁ ନେଇଯିବା, ମନେ କରିନେଲୁ ଆମେ, ମନେକର ସଂଖ୍ୟାଟି x is equal to x। ତାହେଲେ x ର ବ୍ୟୁତ୍କ୍ରମ କେତେ ନା ଏହାର ବ୍ୟୁତ୍କ୍ରମ ହେବ କେତେ? Is equal to 1 by x। ଜାଣିପାରୁଛ, x ଉଲ୍ଟିଗଲା, ବ୍ୟୁତ୍କ୍ରମ ମାନେ ଉଲ୍ଟା। ତାହେଲେ x ଆମେ ପାଇଗଲେ, ବ୍ୟୁତ୍କ୍ରମ ପାଇଗଲେ 1 by x। ପ୍ରଶ୍ନରେ ଦେଇଛି ବ୍ୟୁତ୍କ୍ରମର ସମଷ୍ଟି, ସଂଖ୍ୟା ଏବଂ ତାହାର ବ୍ୟୁତ୍କ୍ରମର ସମଷ୍ଟି 41/20। ତାହେଲେ ପ୍ରଶ୍ନ ଅନୁସାରେ ସଂଖ୍ୟାଟି x plus 1 by x, ତାହେଲେ ସମଷ୍ଟି ମାନେ ଯୋଗ କରାହେବ 41/20। That implies ଆମେ ଲସାଗୁ ନେଇଗଲେ ହେଲା x square plus 1 is equal to 41/20। ବର୍ତ୍ତମାନ କ୍ରସ୍ ମଲ୍ଟିପ୍ଲିକେସନ କରିବା, ବଜ୍ର ଗୁଣନ ଓଡ଼ିଆରେ। 20 whole into x square plus 1 is equal to 41x। ଦେଖାଯାଉଛି? ହଁ, ଟିକେ ବଙ୍କା ଦେଖାଯାଉଛି ପିଲାମାନେ, କିନ୍ତୁ କ'ଣ କରିବା, ଆଡ଼ଜଷ୍ଟ କରିନେବା। ଦେଖ, ଉପର ପ୍ରଶ୍ନ ଲିଭେଇ ଦେଉଛି। ଆମେ ପାଇଗଲେ 20x square plus 20, ଯେହେତୁ ବ୍ରାକେଟ୍ ଖୋଲିଲି, 20କୁ ଉଭୟ ପଦରେ ଗୁଣନ କଲି, is equal to 41x। That implies 20x square, 41x ଟା ଏପଟକୁ ଆସିଲେ minus 41x plus 20 equal to 0। ଦେଖ ପିଲାମାନେ, ମାନେ ଯଦି ଚାହିଁବ ଏଇଟାକୁ ମଧ୍ୟ ଆମେ କରିପାରିବା କୋଉ ଭଳି ନା, ୟାକୁ ବି ଚାହିଁଲେ ଆମେ ଦ୍ଵିଘାତ ସମୀକରଣ ସୂତ୍ରକୁ ଆପ୍ଲାଏ କରିକି କରିପାରିବା, କିନ୍ତୁ ମୁଁ ଦେଖିବି ସେଇଟା ବହୁତ ବଡ଼ ହେଇଯାଉଛି, ବହୁତ ସମୟ ଫେଚିଂ, ଟାଇମ୍ ଫେଚିଂ ଲାଗିବ। ପିଲାମାନେ, ତୁମେମାନେ ମିଡିଲ୍ ଫ୍ୟାକ୍ଟର ଜାଣିଛ, ଅଷ୍ଟମ କ୍ଲାସରେ ପଢ଼ିଛ। ଯେଉଁମାନେ ନ ଜାଣିଛ ସେମାନେ ଏଠାରେ a is equal to 20, b minus 41, c 20 ନେଇକି ଦ୍ଵିଘାତ ସମୀକରଣ ସୂତ୍ର ଯେମିତି କଲି ପୂର୍ବ ଭଳି ସେମିତି ତୁମେମାନେ ଆପ୍ଲାଏ କରିକି ବାହାର କରିପାରିବ। କିନ୍ତୁ ପିଲାମାନେ, ମିଡିଲ୍ ଫ୍ୟାକ୍ଟର କରିଦେଲେ ମୋ ମତରେ ଭଲ, ବହୁତ କମ୍ ପେଜ୍ ନେବ। ତୁମେମାନେ ବି ଜାଣିଛ, ଯିଏ ନ ଜାଣିପାରୁଛ ସେମିତି କରିବ। ଦେଖ, ମୁଁ ଉତ୍ପାଦୀକରଣ କରିଦେଉଛି। ମିଡିଲ୍ ଫ୍ୟାକ୍ଟର ମଝି ପକାଉଛି ମାଇନସ୍ 41, ମାନେ ମାଇନସ୍ 41 ମିଶେଇଲେ ପାଇବା ଯୋଗଫଳ, ଦୁଇଟି ସଂଖ୍ୟାର ଯୋଗଫଳ ହେବ କେତେ? ମାଇନସ୍ 41। ମଲ୍ଟିପ୍ଲାଏ କଲେ 20 ଆଉ ଇଣ୍ଟୁ 20 କେତେ? 400। ତାହେଲେ ଗୁଣଫଳ ଏତିକି। ତାହେଲେ ଗୁଣଫଳଟାକୁ ଆମେ ଭାଙ୍ଗିବା ସଦାବେଳେ। ସଂଖ୍ୟା ଦ୍ୱୟର ଗୁଣଫଳ ଯେତିକି ହେବ ସେଇ ଗୁଣଫଳଟାକୁ ଆମେ ଭାଙ୍ଗିବା। ଏତିକି ବାହାରିବ 200, 2ରେ କଲେ କେତେ? 100, 2 କଲେ 15, 2 ରେ ଭାଗ କଲେ ଭାଙ୍ଗିଲେ 25, 5 5। ତାହେଲେ ବର୍ତ୍ତମାନ ଦେଖ, ଦୁଇଟା ସଂଖ୍ୟା କଣ ମିଳୁଛି? 2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16, 5 ପଞ୍ଚା 25। ଆଚ୍ଛା, 16 25 ମିଶିଲେ 41 ଆରେ ହେଇଯାଉଛି। ଦେଖ, ଆଉ ବଢ଼ିଆ। ଆଉ 16 ଆଉ 25 ମିଶେଇ ଦେଲେ କେତେ? 41। ତା ମାନେ minus 16x minus 25x। 6 5 11, 1 ରଖିଲେ 1, 2 1 3, 4, ଠିକ୍ ଅଛି। ତାହେଲେ ଆମେ ପାଇଗଲେ ସଂଖ୍ୟା ଦ୍ୱୟକୁ ଭାଙ୍ଗିଦେଲେ x square minus 16x minus କେତେ ବାହାରିଲା? 25x plus 20 is equal to 0। ଦେଖ, ଏ 16x କୁ ମାଇନସ୍ 25x ରେ ମଲ୍ଟିପ୍ଲାଏ କଲେ ପ୍ଲସ୍ରେ ଆସିବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବନି? ଗୁଣନ କଲେ 400 ମାନେ 400 ହେବ। ମିଶେଇଲେ ଦେଖ କେତେ ହେଉଛି, ମାଇନସ୍ 41x। ତମାନେ ଏଥିରୁ ଜାଣିପାରୁଥିବ, ଏଇ ଦୁଇଟା ପଦ ଯେଉଁ ଆମେ ପାଇଲେ, ଦୁଇଟା ପଦ ଯୋଗଫଳ ହେଲା ମାଇନସ୍ 41x ଏବଂ ଗୁଣଫଳ ହେଲା 400x square। ତାପରେ ଆମେ ଏ ଚାରୋଟି ପଦ, ଏଇ ଚାରିପଟ ଦୁଇଟା ଲେଖା ପଦରୁ ଆମେ କମନ୍ ନେଇଯିବା। ପ୍ରଥମ ଆଉ ଦ୍ୱିତୀୟ ପଦରୁ ଆମେ କମନ୍ କ'ଣ ପାଇଲେ ନା, ଦେଖ, ଏଇଟା 4, ଏଇଟା କେତେ? 20x square। ଆକୁ ଯଦି ଆମେ ଗୁଣିତକ ବାହାର କରିବା, ଏହାର ଗୁଣିତକ ବାହାରିବ 4x। ଏଥିରେ ମଧ୍ୟ 4x ରହିଛି। ଉଭୟ ପଦରେ 4x ମୁଁ କମନ୍ ନେଇଗଲି। ଏଠି ରହିବ କେତେ? 5x। 4x କୁ 5x ରେ ମଲ୍ଟିପ୍ଲାଏ କଲେ ଆମେ ପାଇବା 20x square minus ଏଠି 4 16x ରୁ 4x common ପଳେଇଲେ ଏଠି ରହିବ କେତେ? ଓନ୍ଲି 4। ତାହେଲେ 5x minus 4 minus ଏଥିରେ ସେମିତି, ଏଥିରେ ଆମେ କମନ୍ ନେଇପାରିବା କେତେ? 5, ଓନ୍ଲି 5। ଓନ୍ଲି 5 କମନ୍ ନେଲେ କେତେ ହେବ ନା, ମାଇନସ୍ 5 କମନ୍ ହେଇଯାଇଛି ନା, ଏଠି ରହିବ ପ୍ଲସ୍ 5 x ବି ରହିବ, ମାଇନସ୍ 4 ରହିବ, is equal to 0। That implies ଉଭୟ ପଦରେ ଏଇଟା କମନ୍ ରହିଲେ କେତେ ନା 5x minus 4, ଏଠି ରହିଲା 4x minus 5 is equal to 0। ଦେଖାଯାଉଛି କି ନାହିଁ ଦେଖିଦେବା। ହଁ, ବଢ଼ିଆ ଦେଖାଯାଉଛି। ଆଉ ତାପରେ ଦେଖ, ସେଇଭଳି ଏଠାରେ 5x minus 4 is equal to 0। That implies, ଏଇଟା ଡାଇରେକ୍ଟ ମୁଁ କରିଦେଉଛି। ଦେଖ, 5x minus 4 ବାହାର କରିବା ଯଦି 0ରେ ଏଇଟା ପଦରେ ଡିଭାଇଡ୍ କରିବ, 0 ହେବ। କାହିଁ ମୁଁ ସେଇଟା କରିବି? ତୁମେ ତ ବୁଝିପାରୁଛ ନା। Is equal to 4। That implies x is equal to 4 by 5। ହେଲେ ଗୋଟେ ମୂଳ ପାଇଗଲେ ଆମେ x ର ଏବଂ 4x minus 5 equal to 0। That implies 4x is equal to plus 5। That implies x is equal to 5 by 4। ଦେଖ, x ର 4 by 5 ର ବ୍ୟୁତ୍କ୍ରମ କେତେ? 5 by 4। ଅତଏବ ଆମର ଯୋଉ ସଂଖ୍ୟାଟି ଆମକୁ କ'ଣ କରିଥିଲା ପ୍ରଶ୍ନ କ'ଣ କହିଥିଲା? 3 ଡବଲ I ପ୍ରଶ୍ନ, ଗୋଟିଏ ସଂଖ୍ୟା ଏବଂ ତାହାର ବ୍ୟୁତ୍କ୍ରମର ସମଷ୍ଟି 41/20 ହେଲେ ସଂଖ୍ୟାଟି ସ୍ଥିର କର। ଦେଖିବ ତାହେଲେ, ଅତଏବ ନିର୍ଣ୍ଣୟ ସଂଖ୍ୟାଟି 4/5 କିମ୍ବା 5/4। ଏଇଟା ତମ ପାଇଁ କାମ, ତମ ଉପରେ ଛାଡ଼ିଦେଲି। ହଉ ପିଲାମାନେ, ପ୍ରଶ୍ନଟି ଭାବୁଛି ସମାଧାନ ବୁଝି ଯାଇଥିବ ପ୍ରଶ୍ନର। ମୁଁ ଏଇନେ ତା ପରବର୍ତ୍ତୀ କରିବି, ଲିଭେଇ ଦେଉଛି। Next question please. ଦେଖ, ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିଗଲା, ବ୍ଲାକବୋର୍ଡ ସମ୍ମୁଖରେ ଅବସ୍ଥିତ। ବର୍ତ୍ତମାନ ଦେଖ, ପ୍ରଶ୍ନଟି ଆମକୁ ଦେଇଛି ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମ, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମ ଭଗ୍ନ ସଂଖ୍ୟା ଦ୍ୱୟର ଯୋଗଫଳ। ବ୍ୟୁତ୍କ୍ରମର ଯୋଉ ଭଗ୍ନ ସଂଖ୍ୟା, ବ୍ୟୁତ୍କ୍ରମ କଲେ ଭଗ୍ନ ସଂଖ୍ୟା ପାଇବା, ଭଗ୍ନ ସଂଖ୍ୟା ଦ୍ୱୟର ଯୋଗଫଳ 11/30 ହେଲେ ପୂର୍ଣ୍ଣ ସଂଖ୍ୟା ଦ୍ୱୟକୁ ନିରୂପଣ କରିବା ପାଇଁ ଆବଶ୍ୟକ ଦ୍ଵିଘାତ ସମୀକରଣଟି ଗଠନ କରି ସଂଖ୍ୟା ଦ୍ୱୟ ନିରୂପଣ କର। ପ୍ରଶ୍ନଟିକୁ ଭଲ ଭାବରେ ଦେଖ ଏବଂ ବୁଝ। ତାହେଲେ ପ୍ରଶ୍ନ ଦେଇଛି ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା। ମୁଁ କହିଛି କ୍ରମିକ ପୂର୍ଣ୍ଣ ସଂଖ୍ୟା ଆମେ ଦୁଇଟି ଦେଇଛି। ଯଦି ଗୋଟେ ସଂଖ୍ୟା ଯଦି 3, ତାହେଲେ କ୍ରମିକ ସଂଖ୍ୟା 3ର ପରବର୍ତ୍ତୀ ସଂଖ୍ୟା କେତେ? 4। ମାନେ 3 ଏଟା ଯୋଗ କଲେ 1 ପାଇଗଲେ ତାର ପରବର୍ତ୍ତୀ ସଂଖ୍ୟା।
ସେମିତି 3 ପୂର୍ବବର୍ତ୍ତୀ ସଂଖ୍ୟା ପାଇବା 3 ମାଇନସ୍ 1, ମାନେ 1 ବିୟୋଗ କଲେ ଆମେ ପାଇଗଲେ କେତେ? 2। ତାହେଲେ ଏଠି 2 3 କ୍ରମିକ ଆଉ 3 4 କ୍ରମିକ, ତାହେଲେ ଆମେ ଜାଣିଛେ। ତାହେଲେ ଆମେ ଯଦି ଗୋଟେ ସଂଖ୍ୟାକୁ x ନେବା, ତାହେଲେ ତାର ପରବର୍ତ୍ତୀ କ୍ରମିକ ସଂଖ୍ୟା କେତେ ପାଇବା ନା x plus 1। ସେମିତି ପୂର୍ବବର୍ତ୍ତୀ କେତେ ପାଇବା ନା x minus 1। ତାହେଲେ x minus 1 ଏବଂ x ଦୁଇଟା କ୍ରମିକ, x ଆଉ x plus 1 ମଧ୍ୟ ଦୁଇଟା କ୍ରମିକ ସଂଖ୍ୟା। ତାହେଲେ ଆମେ ନେବା x ଏବଂ ପରବର୍ତ୍ତୀ ସଂଖ୍ୟାକୁ ନେଇକି ତମମାନଙ୍କୁ କରେଇବି। ତାହେଲେ ମନେକର ସଂଖ୍ୟାଟି x, ସମାଧାନ ଫାଷ୍ଟ ଲେଖିଦେବା। ମନେକର ସଂଖ୍ୟାଟି x, ପୂର୍ଣ୍ଣ ସଂଖ୍ୟାଟି x, ତାହେଲେ ପରବର୍ତ୍ତୀ କ୍ରମିକ ସଂଖ୍ୟାଟି ଏହାର କେତେ ହବ ନା x plus 1। ଏହାର x plus 1 ଜାଣି ହେଉଛି ନା? ତାହେଲେ ଏଇ ସଂଖ୍ୟା ଏବଂ ତାର ପରବର୍ତ୍ତୀ ସଂଖ୍ୟା ବା ପରବର୍ତ୍ତୀ କ୍ରମିକ ସଂଖ୍ୟାର ବ୍ୟୁତ୍କ୍ରମ ଆମେ ଯଦି ନିର୍ଣ୍ଣୟ କରିବା, ତାହେଲେ x ର ବ୍ୟୁତ୍କ୍ରମ ସମାନ ପାଇବା 1 ବାଇ x। ସେହିପରି x plus 1 ର ବ୍ୟୁତ୍କ୍ରମ ଆମେ ଯଦି ନିର୍ଣ୍ଣୟ କରିବା, କେତେ ପାଇବା? 1 ବାଇ x plus 1। ନା କୋଉଠି ବୁଝି ହଉନି? ଦେଖାଯାଉଛି ତ? ଆଚ୍ଛା, ବଢ଼ିଆ ଦେଖାଯାଉଛି। ଆଚ୍ଛା, ପାଇଗଲେ। ପ୍ରଶ୍ନାନୁସାରେ କହିଛି ନା ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମ, ତାହେଲେ ଏଇଟା ପୂର୍ଣ୍ଣ ସଂଖ୍ୟା x, ତାର ବ୍ୟୁତ୍କ୍ରମ 1 ବାଇ x, ଆଉ ପରବର୍ତ୍ତୀ ସଂଖ୍ୟା କ୍ରମିକ ନା କହିଛି x plus 1 ର ବ୍ୟୁତ୍କ୍ରମ 1 ବାଇ x, ମାନେ ଭଗ୍ନ ସଂଖ୍ୟା। ତାହେଲେ ଦୁଇଟା ଭଗ୍ନ ସଂଖ୍ୟା ବାହାରିଲାନି କି? ଦ୍ୱୟର ଯୋଗଫଳ, ତା ମାନେ 1 by x plus 1 by x plus 1 is equal to 11 by 13। ବୁଝିହେଲା? ତାହେଲେ ଆମେ ପ୍ରଶ୍ନାନୁସାରେ ଲେଖିବା। ପ୍ରଶ୍ନାନୁସାରେ
ସେଇଟା
ଆଚ୍ଛା, ପ୍ରଶ୍ନାନୁସାରେ x plus 1 by x, sorry, 1 by x plus x 1 by x plus 1 is equal to 11 by 13। ଦେଖାଯାଉଛି ତ? ଜାଣିପାରିଲ ପିଲାମାନେ? ଏ ଷ୍ଟେପକୁ ମୁଁ ଆଉଥରେ ଉପରକୁ ନେଇଯାଉଛି, ପ୍ରଶ୍ନ ଟିକେ ଲିଭେଇ ଦଉଛି।
କଣ କରିବି?
1 by x plus 1 by x plus 1 is equal to 1 by 13। ଲସାଗୁ ନେଇଗଲେ ଆମେ, ହରରେ ହରେ ଲବରେ ଗୁଣିବା, ହର ଦେଲେ x x କଟିଯିବ, x plus 1 plus x is equal to 11 by 13। କିଏ ଜାଣିପାରିଲାନି? ଦୁଇଟିର ଲସାଗୁ x whole into x plus 1। ପ୍ରଥମ ଭଗ୍ନାଂଶର ହରକୁ ଏଇ ଲସାଗୁରେ ହରିବା, ହରିଦେଲେ x x କଟିଯିବ, ଯାହା ରେଜଲ୍ଟ ବାହାରିବ ଫଳଟାକୁ ଲବରେ ଗୁଣିବା, ଫଳ ବାହାରିଥିଲା x plus 1, ତାକୁ 1ରେ ମଲ୍ଟିପ୍ଲାଏ କଲେ ସେଇଆ ରହିବ, ପ୍ଲସ୍ ବର୍ତ୍ତମାନ ୟାର ହରଟାକୁ ଲସାଗୁରେ ଡିଭାଇଡ୍ କଲେ x plus 1 x plus 1 କଟିଯିବ, x ବଳକା ରହିଲା, ବଳକା ଲବରେ 1ରେ ମଲ୍ଟିପ୍ଲାଏ କଲେ ସେଇ x ରହିବ। ତାପରେ ଏପଟେ ଯାହା ଥିଲା ସେଇଆ ଲେଖା ହେଲା। That implies ବର୍ତ୍ତମାନ ଦେଖ ବର୍ତ୍ତମାନ ହେଇଗଲା ଆମେ କେତେ ପାଇଲେ 2x plus 1, ଏଠି ବି ଆମେ ପାଇଯାଉଛେ x square plus x is equal to 11 by 13। କିଏ ଜାଣିପାରିଲାନି? Where is my chalk? Yes. ଦେଖ, ତାପରେ ତମେ ଜାଣିଛ ପରବର୍ତ୍ତୀ ଷ୍ଟେପ କ'ଣ ହବ?
କ୍ରସ୍ ମଲ୍ଟିପ୍ଲିକେସନ, ବଜ୍ର ଗୁଣନ। 30 ବୁଝିପାରୁଥିବ, ମୁଁ ଆଉ କିଛି କହିବାର ନାହିଁ, ତମେ ଛୋଟ ପିଲା ନାହଁ। अच्छा, क्या हम करेंगे? ଦେଖ, ୟା ପରେ ଆଉ ତ ଭଙ୍ଗା ହେଇକି ଅଛି, ଉଭୟରୁ 11x common ନେଇଯିବା। X minus 1 ଠାରୁ ଆମେ ନେଇଯିବା କେତେ? ମାଇନସ୍ 30। ତାହେଲେ ଏଠି ରହିବ କେତେ? 2 minus 2x minus 1। ଟିକେ ରହିବାକୁ ପଡ଼ିବ, ଟିକେ ରୁହରେ, କ'ଣ ଗୋଟେ ଏମିତି କଲେ ହଉନି। ମୁଁ ଭାବିଲି ସୁବିଧାରେ ହେଇଯିବ ଯେ, କିନ୍ତୁ ହେଲାନି ନା, ଏଇଟା ଭୁଲ ଷ୍ଟେପ୍। ଏ ସରି, ମାଇନସ୍ ଠିକ୍ ଥିଲା। 60x minus 30 equal to 0, that implies, ଦେଖ, ଆରେ ଆମେ ତ ଠିକ୍ ଅଛି, ହଁ, 11x ଯୋଉ ମାଇନସ୍ 60x ରୁ 11x ମିଶେଇ ଦେଲେ କେତେ ହବ? Minus 49x 30 is equal to 0। ବର୍ତ୍ତମାନ ଦେଖ, ୟାକୁ ମିଡିଲ ଫ୍ୟାକ୍ଟର କରିବା, ମଝି ପଦକୁ ଭାଙ୍ଗିବା। ତାହେଲେ କେତେ? 30 କୁ 11 ମଲ୍ଟିପ୍ଲାଏ କେତେ? 3 11 3 33, 3 6 30, 3 1 3, 10, 5 2, 11 33, 5 ଦୁଣେ 10 ହବନି, 3 ଦୁଣେ 6, 11 ପାଞ୍ଚ 55, 11 ପାଞ୍ଚ 55, 3 ଦୁଣେ 6 ହେଇଯାଉଛି। ପ୍ଲସ୍ ମାଇନସ୍ ଏଇଟା ପ୍ଲସ୍ 6 ହବ। ତାହେଲେ minus 55x plus 6x ଭାଙ୍ଗିଦେଲେ କ'ଣ ହେଉଛି? ହଁ, ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ପାଇଗଲେ। ତାହେଲେ ଆମେ ପାଇଗଲେ 11x square minus 55x plus 6x। ଦେଖ, ଭାଙ୍ଗିଦେଲେ କେତେ ହେଲା? Minus 49x 30 0। That ଉଭୟରେ ଆମେ କମନ୍ ନେଇପାରିବା 11x। ଏଥର ଦେଖ, x minus 5 plus 6 common ନେଇପାରିବା, x minus 5 is equal to 0। X minus 5 11x plus 6 is equal to 0। ବର୍ତ୍ତମାନ ଏପର୍ଯ୍ୟନ୍ତ ତମେମାନେ ଲେଖି ସାରିଲଣି, ଦେଖାଯାଉଛି ତ? ହଁ, ବର୍ତ୍ତମାନ ମୁଁ ଲିଭେଇ ଦେଉଛି। ଦେଖ ପିଲାମାନେ, ତାହେଲେ ଆମେ ପାଇଗଲେ x minus 5 11x plus 6 equal to 0। ଏଠାରେ x minus 5 is equal to 0, that implies x is equal to 5 ଏବଂ 11x plus 6 is equal to 0, that implies 11x is equal to minus 6।
That implies x is equal to minus 6 by 11. ଆମକୁ ସଂଖ୍ୟା ପଚାରିଛି, ଏଇଟା ତ କଣ ମାଇନସରେ ଆସିଲାଣି। ତା ମାନେ ଏଇଟା ଅସମ୍ଭବ, ଏହା ଅସମ୍ଭବ, ବ୍ରାକେଟ ଲେଖିଦେବ, ବୁଝିଲ? ଅସମ୍ଭବ। ଅତଏବ ନିର୍ଣ୍ଣେୟ ସମାଧାନରେ ସଂଖ୍ୟାଟି ସଂଖ୍ୟା, ଅତଏବ ନିର୍ଣ୍ଣୟ ସଂଖ୍ୟାଟି କେତେ ବାହାରିଲା? 5 ହେବ ହେଲା। ତାପରେ।